ଲଗାଣ ବର୍ଷା କାରଣରୁ ଫୁଲୁଛି ନଦୀ। ପୋଲ ଉପରେ 4 ଫୁଟର ପାଣି ପ୍ରବାହିତ ହେଉଛି। ଉଦଳା ବାଲେଶ୍ୱର ରାସ୍ତାର କଇଁସାରୀଠାରେ ଥିବା ପୋଲ ଉପରେ 4 ଫୁଟର ପାଣି ଚାଲିଛି। 2 ଦିନ ଲଗାଣ ବର୍ଷା ସହିତ ଉପରମୁଣ୍ଡରେ ବର୍ଷା ଜାରି ରହିବାରୁ ଫୁଲୁଛି ଦେଓ ନଦୀ। ଦେଓ ନଦୀ ଫୁଲିବା ଫଳରେ କଇଁସାରୀ ପୋଲ ଉପରେ ପାଣି ପ୍ରବାହିତ ହେଉଛି। ଏଥିପାଇଁ ଉଦଳା ବାଲେଶ୍ୱର ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। ପୋଲର ଗୋଟିଏ ମୁଣ୍ଡରେ ଲୋକଙ୍କୁ ଯାତାୟାତ କରିବାକୁ ବାରଣ ପାଇଁ ନିୟୋଜିତ ହୋଇଛନ୍ତି ପୋଲିସ। ଏବେ ମଧ୍ୟ ବର୍ଷା ଜାରି ରହିଥିବାରୁ ଅନ୍ୟ ନଦୀ ମଧ୍ୟ ଫୁଲିବା ସହିତ ସ୍ଥିତି ଗମ୍ଭୀର ହେବାର ସମ୍ଭାବନା ଦେଖାଦେଇଛି। ଲଗାଣ ବର୍ଷା କାରଣରୁ ଫୁଲୁଛି ନଦୀ। ପୋଲ ଉପରେ 4 ଫୁଟର ପାଣି ପ୍ରବାହିତ ହେଉଛି। ଉଦଳା ବାଲେଶ୍ୱର ରାସ୍ତାର କଇଁସାରୀଠାରେ ଥିବା ପୋଲ ଉପରେ 4 ଫୁଟର ପାଣି ଚାଲିଛି। 2 ଦିନ ଲଗାଣ ବର୍ଷା ସହିତ ଉପରମୁଣ୍ଡରେ ବର୍ଷା ଜାରି ରହିବାରୁ ଫୁଲୁଛି ଦେଓ ନଦୀ। ଦେଓ ନଦୀ ଫୁଲିବା ଫଳରେ କଇଁସାରୀ ପୋଲ ଉପରେ ପାଣି ପ୍ରବାହିତ ହେଉଛି। ଏଥିପାଇଁ ଉଦଳା ବାଲେଶ୍ୱର ଯୋଗାଯୋଗ ବାଧାପ୍ରାପ୍ତ ହୋଇଛି। ପୋଲର ଗୋଟିଏ ମୁଣ୍ଡରେ ଲୋକଙ୍କୁ ଯାତାୟାତ କରିବାକୁ ବାରଣ ପାଇଁ ନିୟୋଜିତ ହୋଇଛନ୍ତି ପୋଲିସ। ଏବେ ମଧ୍ୟ ବର୍ଷା ଜାରି ରହିଥିବାରୁ ଅନ୍ୟ ନଦୀ ମଧ୍ୟ ଫୁଲିବା ସହିତ ସ୍ଥିତି ଗମ୍ଭୀର ହେବାର ସମ୍ଭାବନା ଦେଖାଦେଇଛି।